ମୁଁ କହିଲି, ତମେ ତ ଜାଣିଛ, ଯାହା ବେଲେ ଭାଇଙ୍କର ଦେହ ଭଲ ନଥିଲା, ଏଇଟା ସମସ୍ତେ ଜାଣିଥିଲେ, ବଟ୍ ତାଙ୍କ ନିଜ ଲୋକ କେମିତି ଜାଣିପାରୁନଥିଲେ। କେହି ବି ଗୋଟେ ଟ୍ରିଟମେଣ୍ଟ ଭଲସେ ଭାଇଙ୍କର ହେଇପାରିଲାନି। ଆଉ ବହୁତ କମ୍ ବୟସ, 34-35 ବର୍ଷ ଗୋଟେ ବୟସ ନୁହଁ ଭାଇଙ୍କର ଯିବା। କାହା ପାଇଁ ଗୀତ ଗାଇ ନ ଗାଇଛନ୍ତି ବା କୋଉ ଫିଲ୍ମ ପାଇଁ ଗୀତ ନ ଗାଇଛନ୍ତି ନା କୋଉ ଆର୍ଟିଷ୍ଟ ତାଙ୍କ ସହିତ ରିଲେଟ୍ ନାହାନ୍ତି। ବଟ୍ ବହୁତ ଭଲ ଲାଗିଲା, ଅନୁଭବ ଭାଇ ପୁରା ତାଙ୍କୁ ଦେଖିବାକୁ 2-3 ଥର ଯାଇଥିଲେ, ପ୍ଲସ୍ ମେଡିକାଲରେ ଯୋଉଦିନ ସେ। ମୁଁ ତ ଆଶା କରୁଛି ହ୍ୟୁମାନ ଭାଇ ତାଙ୍କ ନିଜ କେୟାର ନେବା କଥା। ଆହୁରି 20 ବର୍ଷ 30 ବର୍ଷ ତାଙ୍କ କଣ୍ଠ ଆମେ ଯେମିତି ଶୁଣି ପାରିଥାନ୍ତୁ, ଏଇ ଆଶା ତ ସମସ୍ତଙ୍କର ଥିଲା। ଭାଇ ଗୋଟେ କଥା କହିବେ ନା, କିଛି ନାହିଁ, ମୋ ଟେନସନ, ମୋ ମାମୁଁ ଏବେ ଏକ୍ସପାୟାର କରିଗଲେ, ଘରେ କେହି ନାହାନ୍ତି, କେତେ ଟେନସନ, ଆଉ ଶୋ ଫୋ ଯିବାକୁ ପଡୁଛି। ନାଇଁ, ସେଇଟା ତାଙ୍କ ମା ବେଟର କହିପାରିବେ, କାହିଁକି ନା ଭାଇଙ୍କର ଗୋଟେ ପ୍ରଫେସନାଲ ଲାଇଫ ଅଲଗା ଆଉ ତାଙ୍କର ପର୍ସନାଲ ଲାଇଫ ପୁରା ଅଲଗା।
ଗାଇଛନ୍ତି।
ପାଖାପାଖି ଆମ ପ୍ରଡକ୍ସନରେ ଯେତିକି ବି ଗୀତ ଆଜି ପର୍ଯ୍ୟନ୍ତ ରେକର୍ଡ ହେଇଛି, ପ୍ରାୟତଃ ସବୁଯାକ ସ୍ୟାଡ୍ ସଙ୍ଗ ତ ହ୍ୟୁମାନ ଭାଇ ଗାଇଛନ୍ତି, ଆଉ ରୋମାଣ୍ଟିକ ସଙ୍ଗ ବି ବହୁତ ଗାଇଛନ୍ତି। ମାନେ 80% ଗୀତ ହ୍ୟୁମାନ ଭାଇଙ୍କ ଭଏସରେ ଆମ ଚ୍ୟାନେଲରେ ପଡ଼ିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ ଆମ ଚ୍ୟାନେଲ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନେବୁ, ଯୋଉଟା ହ୍ୟୁମାନ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏ ଟେନସନ ଆମକୁ ସବୁବେଳେ ଲାଗି ରହିଛି। ତାକୁ ଛାଡ଼ିକି ହ୍ୟୁମାନ ଭାଇ ସହିତ ଆମର ଗୋଟେ ବହୁତ ହି ପର୍ସନାଲ ବଣ୍ଡ ଥିଲା, ବହୁତ ହି ଭଲ ମଣିଷ ଯିଏ, ମଣିଷଟିଏ ସିଏ। ଆଉ ତାଙ୍କ ଯିବାଟା ଯୋଉ କ୍ଷତିପୂର୍ଣ୍ଣଟା କେହି ବି ପୂରଣ କରିପାରିବେନି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ ଭାଇକି 6 ମାସ ଆଗରୁ କି 4 ମାସ ଆଗରୁ ଯଦି କିଏ ବୁଝେଇଥାନ୍ତେ, ଯଦି ତାଙ୍କୁ କିଏ ଚେଞ୍ଜ କରିପାରିଥାନ୍ତେ, ଯେ ନିଜ ଦେହଟାକୁ ଆଟଲିଷ୍ଟ ଜଗିବା ପାଇଁ ଯଦି କିଛି ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ, ଆଜି ହୁଏତ ହ୍ୟୁମାନ ଭାଇ ଆମ ସହିତ ଥାନ୍ତେ।
ଭାଇ, ଯେବେ ଆପଣ ରୋମାଣ୍ଟିକ ଟ୍ରାକ୍ ଆଣନ୍ତି, ଯେବେ ଉଦିତ କରୁଛନ୍ତି ଆକ୍ଟିଂ, ତେବେ ଉଦିତ ହ୍ୟୁମାନ ସାଗରଙ୍କ ଗୀତରେ?
ନିଶ୍ଚିତ ଭାବରେ ରାଜାରାଣୀ ଗୀତ, ତାପରେ ଆଖି ପଲକେ ତୁ ଗୀତ, ଏଇଟା ହ୍ୟୁମାନ ଭାଇଙ୍କ ଗୀତ, ଯୋଉଟାକି ବଡ଼ ବଡ଼ ହିଟ୍ ଆମ ଚ୍ୟାନେଲରେ ହେଇଛି। ଆଉ ପର୍ସନାଲି ଯୋଉଦିନ ରାଜାରାଣୀ ଗୀତର ରେକର୍ଡିଂ ଥିଲା, ଉଦିତ ଆମର ଅନଟ୍ୟାଲେଣ୍ଟ ଗାଇବା ଆସିଥିଲେ, ସେଦିନ ହ୍ୟୁମାନ ଭାଇଙ୍କର ତାଙ୍କର ଗୋଟେ ବଢ଼ିଆ ମିଳନ ହେଇଥିଲା ଷ୍ଟୁଡିଓରେ, ସୌମ୍ୟ ଷ୍ଟୁଡିଓରେ। ତ ଦିଟା ଭଲ ଭଲ ଗୀତ ଯୋଉଟାକି ହ୍ୟୁମାନ ସାଗର ଭାଇ ଗାଇଛନ୍ତି। ଆଉ ଏବେ ଗୋଟେ ସ୍ୟାଡ୍ ସଙ୍ଗ ଯୋଉଟା ବୁଝିଯା ହୃଦୟ, ଆପଣମାନେ ଦେଖୁଥିବେ ପ୍ରାୟ ଏଇ ସେ ଗୀତଟା ଏବେ ବହୁତ ରିଲେଟ୍ କରୁଛି ଭାଇଙ୍କର ମାନେ ଏଇ ଯୋଉ ଯିବା ପରର ମୁହୂର୍ତ୍ତକୁ। ସେଥିପାଇଁ ସବୁଆଡ଼େ ସେ ଗୀତଟା ଭାଇରାଲ ହେଉଛି। ଆଉ ସେଇଥିରେ ଉଦିତ ହିଁ ଷ୍ଟାରକାଷ୍ଟ ଥିଲେ, ଯେମିତିକି ହ୍ୟୁମାନ ଭାଇ ସେ ଗୀତଟାକୁ ଗାଇଥିଲେ।
ସେୟାର କରୁଥିଲେ ଉଦିତ ଆପଣଙ୍କ ସହିତ ଭାଇଙ୍କ ଗଲା ପରେ?
ହଁ, ଭାଇଙ୍କ ମତେ ଉଦିତ ଫୋନ କରି ପର୍ସନାଲି କଥା ହେଇଛନ୍ତି। ସେ ବି ଷ୍ଟୋରି ଦେଇଥିଲେ, ସମସ୍ତେ ଦେଖିଛନ୍ତି। ମତେ ପଚାରିକି ବୁଝିଥିଲେ, ଭାଇ କେମିତି କ'ଣ ହେଲା? ମୁଁ କହିଲି, ତମେ ତ ଜାଣିଛ, ଯାହା ବେଲେ ଭାଇଙ୍କର ଦେହ ଭଲ ନଥିଲା, ଏଇଟା ସମସ୍ତେ ଜାଣିଥିଲେ, ବଟ୍ ତାଙ୍କ ନିଜ ଲୋକ କେମିତି ଜାଣିପାରୁନଥିଲେ। କେହି ବି ଗୋଟେ ଟ୍ରିଟମେଣ୍ଟ ଭଲସେ ଭାଇଙ୍କର ହେଇପାରିଲାନି। ଆଉ ବହୁତ କମ୍ ବୟସ, 34-35 ବର୍ଷ ଗୋଟେ ବୟସ ନୁହଁ ଭାଇଙ୍କର ଯିବା। ଆଉ ବାକି ମୁଁ ମେଡ଼ିକାଲ 2 ଥର 3 ଥର ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଅନୁଭବ ଭାଇଙ୍କୁ ମୁଁ ଦେଖିଲି ମେଡ଼ିକାଲରେ ଫାଷ୍ଟ ଟୁ ଲାଷ୍ଟ ପୁରା ଥିଲେ। ବହୁତ କରିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ମୁଁ ଦେଖିଲି ବହୁତ ଆର୍ଟିଷ୍ଟକୁ ମିସ୍ କଲି। ଯୋଉଦିନ ହ୍ୟୁମାନ ଭାଇ ଚାଲି ଯାଇଥିଲେ, ମୁଁ ନିଜେ ମେଡ଼ିକାଲରେ ପ୍ରେଜେଣ୍ଟ ଥିଲି ଅପ୍ ଟୁ ହ୍ୟୁମାନ ଭାଇ ମେଡ଼ିକାଲରୁ ବାହାରିକି ଆମ୍ବୁଲାନ୍ସରେ ଲୋଡ୍ ହେଇକି ଗଲା ପର୍ଯ୍ୟନ୍ତ। ତ ବହୁତ ଆର୍ଟିଷ୍ଟକୁ ମୁଁ ସେଠି ମିସ୍ କଲି। ମାନେ ଆଶା କରିଥିଲି ଯେ ଆହୁରି ସମସ୍ତେ ଆସିକି ଭାଇଙ୍କ ସହିତ। ହ୍ୟୁମାନ ଭାଇ ଗୋଟେ ଏମିତି ମଣିଷ, ସେ କାହା ପାଇଁ ଗୀତ ଗାଇ ନ ଗାଇଛନ୍ତି ବା କୋଉ ଫିଲ୍ମ ପାଇଁ ଗୀତ ନ ଗାଇଛନ୍ତି ନା କୋଉ ଆର୍ଟିଷ୍ଟ ତାଙ୍କ ସହିତ ରିଲେଟ୍ ନାହାନ୍ତି। ବଟ୍ ବହୁତ କମ୍ ଆର୍ଟିଷ୍ଟକୁ ଦେଖିବାକୁ ମିଳିଲା, ବହୁତ କମ୍ ଲୋକ ଆସିଥିଲେ। ତା ଭିତରେ ବହୁତ ଭଲ ଲାଗିଲା, ଅନୁଭବ ଭାଇ ପୁରା ତାଙ୍କୁ ଦେଖିବାକୁ 2-3 ଥର ଯାଇଥିଲେ, ପ୍ଲସ୍ ମେଡ଼ିକାଲରେ ଯୋଉଦିନ ସିଏ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠାରୁ ଆରମ୍ଭ କରି ତାଙ୍କର ଗାର୍ଡ ଅଫ୍ ଅନର ଯୋଉ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲେ, ମୁଁ ଭିଡ଼ିଓ ଦେଖୁଥିଲି। ଅନୁଭବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ ଏମିତି ଗୋଟେ ବଡ଼ ଆର୍ଟିଷ୍ଟ ଯଦି ଏତିକି ସମସ୍ତଙ୍କ ପାଇଁ କରୁଛନ୍ତି, ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବା କଥା। କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କର ଗୋଟେ ଆଶା ଯେ ସୁବିଧା ଅସୁବିଧାରେ ପାଖରେ ଆସି ଠିଆ ହେବାରେ, କିଏ କାହାର ପୁଳାଇ ଦେଇଦେବେନି କି ନେଇଯିବେନି, କିନ୍ତୁ ପାଖରେ ଆସି ଠିଆ ହେଲେ ସବୁଠୁ ବଡ଼ ଜିନିଷ। ଆଉ ଏତେ ବଡ଼ ଆର୍ଟିଷ୍ଟ ଆସିକି ମେଡ଼ିକାଲରେ ଭୋ ଭୋ ହେଇକି କାନ୍ଦିଲେ, ଭୋ ଭୋ ହେଇକି କାନ୍ଦିକି ଅନୁଭବ ଭାଇ ହ୍ୟୁମାନ ଭାଇକି ବିଦାୟ ଦେଲେ। ଧନ୍ୟବାଦ ଦେବି ତାଙ୍କୁ ଏମିତି।
କାହିଁକି ଟ୍ରିଟମେଣ୍ଟ ହେଇପାରିଲାନି ବୋଲି ଭାବୁଛନ୍ତି ଆଜ୍ଞା?
ନାଇଁ, ଅବହେଳା କରାହେଇଛି କି ନାହିଁ, ଆମେ ମାନେ ଦେଖନ୍ତୁ, ଆମେ ତାଙ୍କ ଫ୍ୟାମିଲି ସହିତ ଏତେ ରିଲେଟ୍ ନୁହଁ କି କିଛି ନୁହଁ, ବଟ୍ ଭାଇକି ଆମେ ଦେଖିଛୁ ଯୋଉ 6 ମାସ ହେଲା ଆମେ ଫଲୋ କରୁଛୁ ଭାଇଙ୍କ ସହିତ, ଆମେ ଯେତେଥର ବି ଦେଖା ହେଇଛୁ, ଆମେ ବି ଭାଇଙ୍କୁ କହିଛୁ ଯେ ହ୍ୟୁମାନ ଭାଇ, ଏଇଟା ଲାଗୁନି ତମ ଦେହ ଠିକ ଅଛି ବୋଲିକି।
ଅବହେଳା କରାଗଲା ନା ଅବହେଳା ହେଲା?
ସିଏ ଗୋଟେ ଏମିତି ମଣିଷ ନା, ସବୁ ଜିନିଷ ଲୁଚିବାକୁ ମାନେ ଟ୍ରାଏ କରନ୍ତି। ମାନେ ଆମେ କହୁଛେ, ଭାଇ କାହିଁ ଦେହ ଭଲ ଲାଗୁନି? ନା ନା ନା, କିଛି ନାହିଁ, ଟେନସନ ପାଇଁ ଟିକେ ଝଡ଼ି ଝାଡ଼ି ଯାଇଛି, କିଛି ନାହିଁ, ଆଉ ସବୁ ଠିକ ହେଇଯିବ, ଏଥର ଜିମ୍ ଯିବା, ରେଡି ହବା, ବଡି ଫଡି ବନେଇବା, ଆଉ ତମର ବି ଭାଇ ବଢିଆ ବଡି ହେଇଛି, ମୁଁ ବି ଜିମ୍ ଯିବି, ଏମିତି କହିଲେ ବହୁତ ଖୁସି ଲାଗେ। ବଟ୍ ହେଲେ ବି ତା ପର ମୁହୂର୍ତ୍ତରେ ଦେଖିବାକୁ ମିଳେ ଯେ ଭାଇ ତାଙ୍କ ନିଜର କେୟାର କଲେନି। ସେ ଯିଏ ବି ହଉ, ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ନିଜେ ନ ଚାହିଁବା ନିଜର କେୟାର ନେବା ପାଇଁ, ଆମକୁ କେହି ବି, ନିଜ ଭାଇ ମା କେହି ବି କେୟାର ନେଇପାରିବେନି ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା। ଆମେ ଯଦି ନିଜେ ଚାହିଁବା ଯେ ଆମେ ଜଗିବା, ଗୋଟେ ଏଡ଼େ ବଡ଼ ସେଲିବ୍ରିଟି, ମାତ୍ର 20-22 ବର୍ଷରୁ ତାଙ୍କର ମାନେ ବହୁତ ଜିନିଷ ସେ ତାଙ୍କ ଲାଇଫରେ ଆଚିଭ୍ କରିଦେଇଥିଲେ। ମୁଁ ତ ଆଶା କରୁଛି ହ୍ୟୁମାନ ଭାଇ ତାଙ୍କ ନିଜ କେୟାର ନେବା କଥା। ଆହୁରି 20 ବର୍ଷ 30 ବର୍ଷ ତାଙ୍କ କଣ୍ଠ ଆମେ ଯେମିତି ଶୁଣି ପାରିଥାନ୍ତୁ, ଏଇ ଆଶା ତ ସମସ୍ତଙ୍କର ଥିଲା। 34-35 ବର୍ଷ ବୟସ ଲୋକମାନଙ୍କର ଗୋଟେ ଆଶା, ମାନେ କ୍ୟାରିୟର ଷ୍ଟାର୍ଟିଂ, ଯୋଉ କ୍ୟାରିୟର ଷ୍ଟାର୍ଟିଂ ଟାଇମରେ ସେ ବହୁତ କିଛି ଆଚିଭ୍ କରିକି ଏକା କରିକି ସମସ୍ତଙ୍କୁ ଛାଡ଼ିଗଲେ।
ଏବେ ଯେକୌଣସି ସେ ପ୍ରୋଜେକ୍ଟ ଆପଣ କରିବେ, ଯୋଉଟା ହ୍ୟୁମାନ ସାଗରଙ୍କୁ ନେବାର ଥିଲା ବୋଲି ଆପଣ ଭାବୁଥିଲେ, ଏବେ କାହାକୁ ନେବେ ବୋଲି?
କିଛି ବି ସେମିତି ମୁଣ୍ଡରେ ଆସୁନି। ତାଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। ଏବେ ବି ଆମର 8ଟାରୁ 10ଟା ଟ୍ରାକ୍ ମାନେ ହ୍ୟୁମାନ ହେଇକି ଚାହିଁକି ରେକର୍ଡିଂ ହେଇକି ଥିଲା। ଏଇ ଅଳ୍ପ ଦିନ ଭିତରେ ଆମେ ଭାବିଥିଲୁ ଯେ ଭାଇ ଆସିବେ, ରେକର୍ଡିଂ କରିବେ, ବହୁତ ଭଲ ଭଲ ଗୀତ ଥିଲା। ତାଙ୍କର ରିପ୍ଲେସମେଣ୍ଟ ଆମେ କିଛି ଜାଣିପାରୁନୁ ଯେ ଆମେ କାହାକୁ ନେଇକି ସେଇ ରିପ୍ଲେସଟାକୁ କରିପାରିବୁ। ବଟ୍ ଦେଖିବା ଆଗକୁ କ'ଣ କେମିତି ହେଉଛି, କେମିତି କ'ଣ ଇଣ୍ଡଷ୍ଟ୍ରି ଚାଲିଛି। ଆମର ତ ଗୋଟେ ମାନେ ଗୋଟେ କହିବାକୁ ଗଲେ ବିଗ୍ ଲସ୍, ମାନେ ପର୍ସନାଲ ହିସାବରେ ଆଉ ପ୍ରଫେସନାଲ ହିସାବରେ।
ମେଡିକାଲ ଯିବା ପୂର୍ବରୁ କେବେ ଆପଣଙ୍କୁ ତାଙ୍କ ରୋଗ ବିଷୟରେ କେବେ କହିଥିଲେ ଆପଣଙ୍କୁ?
ନାଇଁ, ଆମେ ଯେତେବେଳେ ଭାଇଙ୍କି ଦେଖା ହଉ ଲାଷ୍ଟ, ମୁଁ କହୁଛି, ଆମର ଯୋଉ ସ୍ୟାଡ୍ ସଙ୍ଗ ଯେତେବେଳେ ରେକର୍ଡିଂ ହୁଏ, ଭାଇ ଆସିଥିଲେ ଷ୍ଟୁଡିଓକୁ, ଆମେ ପର୍ସନାଲି କଥା ହେଇଥିଲୁ ଯେ ଭାଇ, କ'ଣ ହେଇଛି ତମର, ତମେ କାହିଁ ଏତେ ଝଡ଼ି ଯାଇଛ, ଏତେ ମାନେ ଏମିତି କାହିଁ ଦେଖା ହଉଛ, କ'ଣ ହେଇଛି, ତମେ କାହିଁ କେୟାର ନଉନ, କ'ଣ ଦେହ ଖରାପ ହେଇଛି ଆମକୁ କୁହ। ଭାଇ ଗୋଟେ କଥା କହିବେ, ନା କିଛି ନାହିଁ, ମୋ ଟେନସନ୍, ମୋ ମାମୁଁ ଏବେ ଏକ୍ସପାୟାର କରିଗଲେ, ଘରେ କେହି ନାହାନ୍ତି, କେତେ ଟେନସନ୍, ଆଉ ଶୋ ଫୋ ଯିବାକୁ ପଡୁଛି, ସେଇ ଟେନସନ୍ ପାଇଁ ଟିକେ ଏମିତି ହେଇଯାଇଛି, ଆଉ ମୁଁ ନିଜକୁ ବାଗେଇ ଦେବି। ଏ ଗୋଟେ କଥା ସେବେଳେ କହିକି ସେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି। ମାନେ ତାଙ୍କ ସମସ୍ତେ ଜାଣିଛନ୍ତି ସେ ନିଜକୁ ବହୁତ ନେଗ୍ଲେକ୍ଟ କରିଦେଇଛନ୍ତି। କାହିଁକି କଲେ ସେଟା, ମାନେ ଡିପ୍ରେସନ ପାଇଁ କଲେ କି କ'ଣ ହେଲା ସେଟା, ମାନେ ଆଜି ପର୍ଯ୍ୟନ୍ତ ବି ସେଟା ଗୋଟେ ସସ୍ପେନ୍ସ ରହିଗଲା ତାଙ୍କ ସହିତ, ସେ ସସ୍ପେନ୍ସଟା ପଳେଇଲା। ହୁଏତ ସେ, ମୁଁ ଆଉ ଗୋଟେ ଜିନିଷ କହିବି, ଭଗବାନ ବହୁତ ନିଷ୍ଠୁର ମୁଁ କହିବି, କାହିଁକି ନା ଗୋଟେ ଥର ଏତେ ଲୋକ, 4 କୋଟି 5 କୋଟି ଲୋକଙ୍କର ଆଶା ଯାହା ଉପରେ ବାନ୍ଧିକି ଥିଲେ, ଗୋଟିଏ ମୌକା ଦବା କଥା। ଟ୍ରିଟମେଣ୍ଟ ଦ୍ୱାରା ସେ ଗୋଟେ ଥର ରିଟର୍ନ ଆସିଥିଲେ, ତାପରେ ଯାହା ହେଇଥାନ୍ତା ସମସ୍ତେ ମିଶିକି ତାକୁ ଫେସ୍ କରିଥାନ୍ତେ। ବଟ୍ ହ୍ୟୁମାନ ଭାଇ ଫାଷ୍ଟ ଟ୍ରିଟମେଣ୍ଟରେ ମାନେ ସେ ମେଡିକାଲକୁ ବହୁତ ଆଭଏଡ୍ କରନ୍ତି, ଆଉ ପ୍ରଥମ ଥର ମେଡିକାଲ ଯେତେବେଳେ ଆଡମିସନ ହେଲେ, ସମସ୍ତ ମିଡ଼ିଆରେ ଭାଇରାଲ ହେଲା, ସେଇ ଥରକରେ ହିଁ ସେ ଚାଲିଗଲେ। ଗୋଟେ ଥର ନା ସେ ଆମକୁ ଚାନ୍ସ ଦେଲେ ନା ଭଗବାନ ତାଙ୍କୁ ଗୋଟେ ଥର ଚାନ୍ସ ଦେଲେ।
ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହେଉଛି, ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି, ପୋଲିସ ଇନଭେଷ୍ଟିଗେସନ କରିବା ଦରକାର କି?
ନାଇଁ, ନିଶ୍ଚିତ ଭାବରେ ଯଦି କିଛି ଷଡ଼ଯନ୍ତ୍ର ଥିବ, ପୋଲିସ ଇନଭେଷ୍ଟିଗେସନ ହବା ଦରକାର। ସେଟାକୁ ମେଡିକାଲ ଟିମ୍ କହିପାରିବେ, ଡକ୍ଟର କହିପାରିବେ ଯେ ତାଙ୍କର ଆକ୍ଚୁଆଲି ମୃତ୍ୟୁଟା ଆମେମାନେ ସମସ୍ତେ ଜାଣିଛେ, ଆମେମାନେ ନ୍ୟୁଜ୍ ଦେଖିକି ଜାଣୁଛେ ଯେ ଜିନିଷଟା ଆମେମାନେ ଯେତିକି ଯାଇଛେ, ତାଙ୍କ ଘର ଲୋକ ସହିତ କଥା ହେଇଛେ, ମେଡିକାଲରେ କଥା ହେଇଛେ ଯେ ତାଙ୍କର ବିଭିନ୍ନ ପ୍ରକାର ରୋଗ ଏକା ସାଙ୍ଗରେ ମାଡ଼ି ବସିଥିଲା, ବିଭିନ୍ନ ପ୍ରକାର ଅର୍ଗାନ ଫେଲିୟର ହେଇଥିଲା, ସେଥିପାଇଁ ତାଙ୍କର ଡେଥ୍ ହେଇଛି। ବଟ୍ ୟା ପଛରେ ଯଦି ଷଡ଼ଯନ୍ତ୍ର କାହାକୁ ଲାଗୁଥିବ, ଯଦି ଡକ୍ଟରଙ୍କ ତରଫରୁ ସେମିତି କିଛି ଆସିଲା, ତାହେଲେ ନିଶ୍ଚୟ ଭାବରେ ଇନଭେଷ୍ଟିଗେସନ ହବା ଉଚିତ।
ମାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅକୁ ମାନେ ଡିପ୍ରେସନକୁ ନେଇକି।
ନାଇଁ, ସେଇଟା ତାଙ୍କ ମା ବେଟର କହିପାରିବେ, କାହିଁକି ନା ଭାଇଙ୍କର ଗୋଟେ ପ୍ରଫେସନାଲ ଲାଇଫ ଅଲଗା ଆଉ ତାଙ୍କର ପର୍ସନାଲ ଲାଇଫ ପୁରା ଅଲଗା। ତାଙ୍କ ପର୍ସନାଲ ଲାଇଫ ସେ କେବେ ବି, ଇଭେନ୍ ଅଲସୋ ଆପଣଙ୍କୁ ବହୁତ ଥର ସେ ବାଇଟ୍ ଦେଇଛନ୍ତି ଯେ ପର୍ସନାଲ ଲାଇଫ କେବେ ସେୟାର କରନ୍ତିନି, ଆଉ ବହୁତ ମାନେ ଚିଡ଼ି ଯାଆନ୍ତି ବି ଯେତେବେଳେ ତାଙ୍କ ପର୍ସନାଲ ଲାଇଫ କଥା ପଚରାଯାଏ। ସେ କେବେ ବି ପର୍ସନାଲ ଲାଇଫ କାହା ସହିତ ସେୟାର କରିବାକୁ ଚାହାନ୍ତିନି। ବସ୍ ମାନେ ଯେତେବେଳେ ବସନ୍ତି, ଏଣ୍ଟରଟେନ୍ କରନ୍ତି। ସେ ଚାହାନ୍ତି ମୁଁ ଯୋଉଠି ବସିଛି, ମୋ ଲାଇଫ ମାନେ ମୋ ମନରେ ମୋ ଦୁଃଖ ମୁଁ ରଖିଦେବି, ବଟ୍ ମୋ ପାଇଁ କେହି ଦୁଃଖ ନ ହଉ, ସାମ୍ନା ଲୋକଟା କେବେ କଷ୍ଟ ନ ପାଉ, ସେଥିପାଇଁ ସବୁବେଳେ ଏଣ୍ଟରଟେନ୍ କରନ୍ତି। ଆଉ ସବୁବେଳେ କିଛି ନା କିଛି ତାଙ୍କ ଟେନସନ ସେ ପଚାରିଲେ ସେ ସେଇ ଜିନିଷକୁ ନେଗ୍ଲେକ୍ଟ କରିଦିଅନ୍ତି, ମାନେ ତାକୁ ଓଭରକମ୍ କରିକି ମାନେ ଯିବାକୁ ଚେଷ୍ଟା କରନ୍ତି। Thank you.